ସାରା ବିଶ୍ୱର ଅଗଣିତ ଭକ୍ତ ରଥଯାତ୍ରା ଏବଂ ସ୍ନାନଯାତ୍ରା ସମୟରେ ଅପେକ୍ଷା କରିଥାନ୍ତି, କେତେବେଳେ ଗଜପତି ମହାରାଜ ଆସିବେ ଆଉ ମହାପ୍ରଭୁଙ୍କର ନୀତି କରିବେ। ଯେତେବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ବିରାଜମାନ କରନ୍ତି, ସେତେବେଳେ ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିପାରିଥାନ୍ତି। ଏଥର ଦେବସ୍ନାନ ପୂର୍ଣ୍ଣମୀରେ କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସ୍ନାନ ମଣ୍ଡପକୁ ଆସିନଥିଲେ ଗଜପତି ମହାରାଜ, ଆଉ ସେବା ତୁଲାଇଥିଲେ ମୁଦିରସ୍ତ। ତେବେ କିଏ ସେ ଏହି ମୁଦିରସ୍ତ ଏବଂ କିପରି ନିୟୋଜିତ ହୁଅନ୍ତି ଜଗନ୍ନାଥଙ୍କ ସେବାରେ, ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଦେଖିବା, ମହାପ୍ରଭୁଙ୍କ ସେବାରେ ମୁଦିରସ୍ତ। କୋଭିଡ-19 କଟକଣାକୁ ମାନିଲେ ଗଜପତି। ସ୍ନାନ ପୂର୍ଣ୍ଣମୀରେ ଛେରା ପହଁରା ନୀତି କରିବାକୁ ଆସିଲେନି ଗଜପତି। ଏହା ତାଙ୍କ ଅନୁପସ୍ଥିତିରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ ମହାପ୍ରଭୁଙ୍କ ଛେରା ପହଁରାର ନୀତି ସମ୍ପନ୍ନ କଲେ। ଗଜପତି ମହାରାଜ ଛେରା ପହଁରା କରିଥାନ୍ତି, ଠିକ୍ ସେହିପରି ପରମ୍ପରା ଅନୁସାରେ ନୀତି ସମ୍ପାଦନ କରିଥିଲେ ମୁଦିରସ୍ତ।
ସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ଚତୁର୍ଦ୍ଧା ମୂରତି ସ୍ନାନ ମଣ୍ଡପରେ ବିରାଜନ୍ତି, ସେତେବେଳେ ସ୍ନାନ ମଣ୍ଡପରେ ହୋଇଥାଏ ମହାପ୍ରଭୁଙ୍କ ସେବା। ସୁନା କୂଅରୁ ଆସିଥାଏ 108 ଗରା ସୁବାସିତ ଜଳ। ଏହି ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବାର ପରମ୍ପରା ରହିଆସିଛି। କିନ୍ତୁ ଚଳିତ ସ୍ନାନ ପୂର୍ଣ୍ଣମୀରେ କୋଭିଡ କଟକଣାକୁ ମାନି ଆସିନଥିଲେ ଗଜପତି ମହାରାଜ, ଆଉ କାମ ତୁଲାଇଥିଲେ ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ଛେରା ପହଁରା କରିଥିଲେ ମୁଦିରସ୍ତ।
ମନ ଭିତରେ ବହୁତ ଭକ୍ତିରେ ଭାବନାଟା ଆସିଥିଲା, ଯେଉଁଟାକି କେବେ ବି ଆସିନି ମୋ ମନରେ ସେମିତି। କାଲି ବହୁତ ଭକ୍ତି ଆସିଥିଲା, ଆଗକୁ ସେମିତି ଭକ୍ତି ବି ଆସିବ।
ଏବଂ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଣାମ କରିଥିଲ ଏବଂ ସେହି ସମୟରେ ଯେତେବେଳେ ହାତ ଉପରକୁ ଟେକି ପ୍ରଣାମ କରିଥିଲ, ସେତେବେଳେ କ'ଣ ପ୍ରଣାମ କରି କ'ଣ ମହାପ୍ରଭୁଙ୍କୁ ଜଣାଇଥିଲ?
ସଂସାରର ମଙ୍ଗଳ ହଉ, ଏଇ ଯେଉଁ ଭାଇରସ୍ ଚାଲିଛି ତାର କେମିତି ବିନାଶ ହଉ, ସଂସାର ଜଗତ ମଙ୍ଗଳ ହଉ।
ଆଦିତ୍ୟ ନାରାୟଣ ମୁଦିରସ୍ତ ଯେତେବେଳେ ଏହି ସେବା କରିଥିଲେ, ସାରା ସଂସାରର ମଙ୍ଗଳ କାମନା କରିଥିଲେ। ମହାପ୍ରଭୁଙ୍କ ପାଖରେ ବିଶ୍ୱର କଲ୍ୟାଣ କାମନା କରିଥିଲେ। ମନରେ ଭକ୍ତିଭାବ ଆସିଥିଲା ଆଉ ମହାପ୍ରଭୁଙ୍କୁ ଭକ୍ତିର ସହ ଜଣାଇଥିଲେ କରୋନା ସଂକ୍ରମଣରୁ କିପରି ମୁକ୍ତି ମିଳିବ।
ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀରେ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ 108 ସୁବାସିତ ଗରାରେ ସ୍ନାନ କରିବା ପରେ ଗଜପତିଙ୍କର ସେବା ଥାଏ ଛେରା ପହଁରା କରିବା। ହେଲେ ଚଳିତ ବର୍ଷ କୋଭିଡ-19ର କଟକଣା ପାଇଁ ଗଜପତି ମହାରାଜ ଅନୁପସ୍ଥିତ ଥିଲେ।
ଗଜପତି କହିଥିଲେ, ମୁଁ କୋଭିଡ-19 ମାର୍ଗଦର୍ଶିକା ଦୃଷ୍ଟିରୁ ଘରେ ରହିବାକୁ ନିଷ୍ପତ୍ତି ନେଲି, କାରଣ ସରକାର ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି ସେଥିରେ 7 ଜଣରୁ ଅଧିକ ଏକାଠି ହେବାକୁ ମନା କରାଯାଇଛି ଏବଂ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ମୁଁ ଦ୍ୱିତୀୟ ଥର ପାଇଁ ଏହି ସେବା କରିପାରି ନାହିଁ। 1976ରେ ଯେତେବେଳେ ମୁଁ ଆମେରିକା ଶିକାଗୋ ସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରେ LLM କରୁଥିଲି, ସେତେବେଳେ ଏହି ସେବା କରିପାରିନଥିଲି। ପରମ୍ପରା ଅନୁସାରେ ମୁଦିରଥ ଗଜପତିଙ୍କ ପ୍ରତିନିଧି ଭାବେ ଛେରା ପହଁରା କରିଛନ୍ତି।
ମହାପ୍ରଭୁ ଗଜପତି ରାଜା ଆସି ଆଜି ଛେରା ପହଁରା କରି ଆମମାନଙ୍କୁ ସାହସ ଦେଇଥାନ୍ତେ ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ସେବକମାନଙ୍କ ସାଙ୍ଗରେ ଆମେ ଭାରି ସାହସ। ଏଇଟା ପ୍ରଥମ କରି ଦିବ୍ୟସିଂହ ରାଜା ଆସିନାହାନ୍ତି, ଏଇଟା ଭାରି ଦୁଃଖିତ ଲାଗୁଛି ଆମକୁ।
ଗଜପତି ମହାରାଜ ଆସିଲେ ଭଲ ହେଇଥାନ୍ତା, ଲୋକଙ୍କର ଉତ୍ସାହ ବଢ଼ିଥାନ୍ତା। ସିଏ ବି ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଆସିଲେ ଭଲ ହେଇଥାନ୍ତା। ସିଏ ଯେ ଆସିଥାନ୍ତେ, ତାଙ୍କୁ ଠାକୁର ରଜା ବୋଲି ସମସ୍ତେ ଭାବଭକ୍ତି କରନ୍ତି।
ସ୍ନାନ ପୂର୍ଣ୍ଣମୀ ସମୟରେ ମହାପ୍ରଭୁଙ୍କ ସେବା କରିବାର ଜନ୍ମଗତ ଅଧିକାର ରହିଛି ଗଜପତି ମହାରାଜଙ୍କର। ଆଉ କୌଣସି କାରଣରୁ ଯେତେବେଳେ ଗଜପତି ଅନୁପସ୍ଥିତ ରୁହନ୍ତି, ସେତେବେଳେ ମୁଦିରସ୍ତ ଏହି କାର୍ଯ୍ୟ ତୁଲାଇଥାନ୍ତି। ଆଉ ଚଳିତ ବର୍ଷ କୋଭିଡ-19 ମାର୍ଗଦର୍ଶିକାକୁ ମାନି ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେବା କରିବା ପାଇଁ ଆସିପାରିନଥିଲେ, ସେତେବେଳେ ମୁଦିରସ୍ତ ଏହି ସେବାକୁ ସୁଚାରୁ ରୂପେ ତୁଲାଇଥିଲେ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଦିରସ୍ତଙ୍କ ନାଁ ଶୁଣିବା ବେଳକୁ ମନକୁ ଆପଣା ଛାଏ ପ୍ରଶ୍ନ ଆସେ, କିଏ ସେ ଏହି ମୁଦିରସ୍ତ, କ'ଣ ତାଙ୍କର ସେବା ଏବଂ ଏହି ସେବା କରିବା ପାଇଁ କିପରି ପ୍ରସ୍ତୁତ ହୁଅନ୍ତି ମୁଦିରସ୍ତ? ଏହା ଜାଣିବା ପାଇଁ ଆମେ ଚଳିତ ବର୍ଷ ଛେରା ପହଁରା କରିଥିବା ଆଦିତ୍ୟ ନାରାୟଣ ମୁଦିରସ୍ତଙ୍କ ସହିତ କଥା ହୋଇଥିଲୁ। ଆଦିତ୍ୟ ନାରାୟଣ କହିଥିଲେ, ସେବା କରିବା ପାଇଁ କେତେ ଦିନ ଆଗରୁ ତାଙ୍କୁ ଜଣାଇ ଦିଆଯାଇଥିଲା ଏବଂ ସେ କିପରି ଏନେଇ ପ୍ରସ୍ତୁତି କରିଥିଲେ।
ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଛେରା ପହଁରା ନୀତି କରୁଛନ୍ତି ମୁଦିରସ୍ତ। ଏହି ଯୁବକ ଜଣକ ହେଉଛନ୍ତି 17 ବର୍ଷୀୟ ଆଦିତ୍ୟ ନାରାୟଣ ମୁଦିରସ୍ତ। ଘରେ ଗୀତା ପାଠ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଗଜପତିଙ୍କ ସେବା ରହିଥାଏ, ସେତେବେଳେ ମାସକ ଆଗରୁ ମୁଦିରସ୍ତଙ୍କୁ ମଧ୍ୟ ସେବା ନେଇ ଅବଗତ କରାଯାଇଥାଏ। ଯଦି କୌଣସି ପରିସ୍ଥିତିରେ ଗଜପତି ମହାରାଜ ସେବା କରିବା ପାଇଁ ଆସି ନପାରନ୍ତି, ସେତେବେଳେ ମୁଦିରସ୍ତ ସେବା କରିଥାନ୍ତି। ଏ ବର୍ଷ ମଧ୍ୟ ସେୟା ହୋଇଥିଲା। ମୁଦିରସ୍ତଙ୍କୁ ମାସେ ଆଗରୁ ଜଣାଇ ଦିଆଯାଇଥିଲା।
ଏଇ ସେବାଟା ଗଜପତି ମହାରାଜ ଆସିପାରିବେନି, ସ୍ଥିତିକୁ ନେଇ ଆସିପାରିବେନି, ସେଥିପାଇଁ ଗଜପତି ମହାରାଜଙ୍କର ସେବାଟା ଆମର ଜନ୍ମଗତ ଅଧିକାର, ସେଟାକୁ ଆମେ ପିଲାବେଳୁ ହିଁ କରୁ, ସେଥିପାଇଁ ମୁଁ ଏଇ ସେବାଟା କରିଥିଲି।
ମୁଦିରସ୍ତ ସେବା ହେଉଛି ଏକ ନାବାଳିକ ସେବା, ବାଳୁତ ସେବା। ଅଙ୍ଗକାର ସେବକ ଭାବେ ମୁଦିରସ୍ତଙ୍କୁ ଏହି ସେବା କରିବାକୁ ପଡ଼ିଥାଏ। ଜଗନ୍ନାଥଙ୍କ କର୍ତ୍ତା ରୂପେ ଏହି ସେବା କରିଥାନ୍ତି ମୁଦିରସ୍ତ। କହିବାକୁ ଗଲେ ଯଦି ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜ, ତେବେ ଦ୍ୱିତୀୟ ସେବକ ହେଉଛନ୍ତି ମୁଦିରସ୍ତ।
ମୁଦିରସ୍ତ ସେବା ହେଉଛି ସ୍ୱତନ୍ତ୍ରତା ସେବା। ସ୍ୱତନ୍ତ୍ର ସେବା ହେଉଛି ନାବାଳକ ସେବା, ଗଜପତିଙ୍କର ଅନୁପସ୍ଥିତରେ ସେବା। ଗଜପତି ମହାରାଜ ଯେକୌଣସି କାର୍ଯ୍ୟ କରନ୍ତି ସେଇଟାକୁ ମୁଦିରସ୍ତ ସେବା କରନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରା। ଯେତକାକ କୌଣସି ଶୁଭଶକ୍ତିତ କାର୍ଯ୍ୟ, ଯେତକାକ ମାଙ୍ଗଳିକ କାର୍ଯ୍ୟ, ସେଇଟାକୁ ମୁଦିରସ୍ତ ହସ୍ତରେ ସେଇଟାକୁ କରାଯାଏ।
ଏହି ସେବା କରିବା ପାଇଁ ମୁଦିରସ୍ତଙ୍କୁ ବେଶ ନିଷ୍ଠାର ସହିତ ସବୁ କାମ କରିବାକୁ ପଡ଼ିଥାଏ। ପ୍ରାୟ 42 ଦିନ ଧରି ମୁଦିରସ୍ତ ହବିଷ ଖାଇଥାନ୍ତି। ଏପରିକି ଆମିଷ ଖାଇବାକୁ ବାରଣ ରହିଥାଏ। ମାହାର୍ଦ ଖାଇ ରହିବାକୁ ପଡ଼ିଥାଏ। ତେବେ ଯାଇ ଗଜପତିଙ୍କ ଅନୁପସ୍ଥିତିରେ ଏହି ସେବା କରିହୁଏ।
ଖାଇବା ପିଇବା ପୁରା ଇଏ ମାନେ ଶଙ୍କୁଡ଼ି ଆଇଁଷ କୌଣସି ଇଏରେ ଖାଇବନି, ଯେତିକି ମାହାର୍ଦ ଉପରେ ସରବତ ଟିକେ ପିଇବ ଭଲରେ, ସବୁ ବହୁତ ସ୍ୱଚ୍ଛ ଇଏରେ ତାକୁ 42 ଦିନ ସେ ହବିଷ ଖାଇକି ରହିଥିଲା।
ସେହି ସମୟରେ ମଧ୍ୟ ସେ ଶୁଦ୍ଧପୁତ ଭାବେ ରୁହନ୍ତି ଏବଂ ହବିଷାନ୍ନ ମଧ୍ୟ ଭକ୍ଷଣ କରିଥାନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ଆଦିତ୍ୟ ସେବା କରିବାକୁ ଯାଇଥିଲେ, ସେହି ସମୟରେ ମଧ୍ୟ ତାଙ୍କ ପରିବାର ବହୁତ ଖୁସିର ଲହରୀ ଖେଳି ଯାଇଥିଲା।
ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳେ, ସେତେବେଳେ ଖୁସି କହିଲେ ନ ସରେ। କାରଣ ଆଦ୍ୟ ସେବକଙ୍କ ପରେ ଏହି ସେବା କରିବାର ସୁଯୋଗ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏତେ କମ୍ ବୟସରେ ମହାପ୍ରଭୁଙ୍କ ଛେରା ପହଁରା ସେବା କରି ନିଜକୁ ବେଶ ଧନ୍ୟ ମନେ କରନ୍ତି ମୁଦିରସ୍ତ। କାରଣ ଏପରି ସୁଯୋଗ ସବୁବେଳେ ମିଳେ ନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ କିଏ ସେଇ ମୁଦିରସ୍ତ ଆଉ କେମିତି ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି, ସେ ନେଇ ଆପଣ ବିସ୍ତୃତ ରିପୋର୍ଟ ଦେଖୁଥିଲେ। ତେବେ ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା।